ଆଜ୍ଞା।
ମୁଁ ମୋର ହାୟର ଅଥରିଟି ପରମିସନ୍ ନେଇକି କହିବି ଆଜ୍ଞା।
ଆଜ୍ଞା।
ମୁଁ ମୋର ହାୟର ଅଥରିଟି ପରମିସନ୍ ନେଇକି କହିବି।
ଆଜି କ'ଣ ଆସିଥିଲେ ଅଙ୍ଗନବାଡ଼ି, ଦେଖିଲେ କ'ଣ, ଭେରିଫିକେସନ୍ କଲେ ଦେଖିଲେ?
ନା, ମୁଁ କହୁଛି ନା, ମୁଁ ଯାହା କହିବି ମୋର ହାୟର ଅଥରିଟି ପରମିସନ୍ ନେଇକି କହିବି।
ଏବେ ପରମିସନ୍ ନାହିଁ। ଆଜି କ'ଣ ଖାତାପତ୍ର ଦେଖିଲେ, ଟିକେ କୁହନ୍ତୁ ସେ ବିଷୟରେ।
ନା, ମୋର PMGY ରିପୋର୍ଟଟା ମୁଁ କଲେକ୍ସନ୍ କରିନଥିଲି ସେଇଟା।
ଦେଖୁଛୁ, ଅଧଘଣ୍ଟା ହେଲା, ଘଣ୍ଟା ହେଲା ମିଟିଂ ଚାଲିଛି। କ'ଣ ଟିକେ ସେ ବିଷୟରେ କୁହନ୍ତୁ, କ'ଣ ଆଜି ଦେଖିଲେ ଖାତାପତ୍ର?
ମୁଁ ଆଜ୍ଞା ଆପଣଙ୍କୁ କହିଲି ପରା, ମୁଁ ମୋର ହାୟର ଅଥରିଟି ପରମିସନ୍ ନେଇକି।
ବଦଳି ପରେ ବି ଗାଦି ଛାଡ଼ୁନାହାନ୍ତି ସିଡିପିଓ ମ୍ୟାଡ଼ାମ, କିନ୍ତୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଅଙ୍ଗନବାଡ଼ି କର୍ମୀକୁ ମିଥ୍ୟା ହଇରାଣ କରି ଚପେଇ ରଖିବାକୁ କରୁଛନ୍ତି ଉଦ୍ୟମ। ସିଡିପିଓଙ୍କ ବିରୁଦ୍ଧରେ ଏତେ ସବୁ ଘଟଣା ପଦାକୁ ଆସିବା ପରେ ବି ତାଙ୍କର ଦମନ ଲୀଳା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ସୁପରଭାଇଜରମାନଙ୍କୁ ପଠାଇ ଖାତାପତ୍ର ଯାଞ୍ଚ କରିବା ନାମରେ ପରୋକ୍ଷରେ ଭୟଭୀତ କରାଇବାର ଅଭିନବ ପ୍ରୟାସ ଜାରି ରଖିଛନ୍ତି ସିଡିପିଓ ମ୍ୟାଡ଼ାମ। ଏହି ଘଟଣାରେ ଆମେ ମଧୁପୁରଠାରେ ମଲ୍ଲାସାହି ସେକ୍ଟର ଖାତାପତ୍ର ଯାଞ୍ଚ କରୁଥିବା ସୁପରଭାଇଜର ଶ୍ରୀମତୀ କଳ୍ପନା ବାରିକଙ୍କୁ ପଚାରିବାରୁ ସେ ଉପରିସ୍ଥ ଅଫିସରମାନେ ସିଡିପିଓଙ୍କ ବିନା ଅନୁମତିରେ କୌଣସି ପ୍ରକାର ମନ୍ତବ୍ୟ ଦେବାକୁ ସ୍ପଷ୍ଟ ମନା କରିଦେଇଥିଲେ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ କେବଳ ଅଙ୍ଗନବାଡ଼ି କର୍ମୀ ନୁହନ୍ତି, ସୁପରଭାଇଜରମାନେ ମଧ୍ୟ ନିଜର ମତବ୍ୟକ୍ତ କରିବାକୁ ଭୟ ପ୍ରକାଶ କରୁଛନ୍ତି। ଏବେ ଆଇସିଡିସି ପ୍ରୋଜେକ୍ଟରେ ଭୟର ରାଜୁତି ଚାଲିଛି। କିଛି ପିଲା ଖୋଲାଖୋଲି ଭାବରେ ବିରୋଧ କରୁଥିବା ବେଳେ ବହୁତ କର୍ମୀ ନିଜ ମୁହଁ ଲୁଚାଇ ଏସବୁ କାର୍ଯ୍ୟକୁ ଘୋର ବିରୋଧ କରୁଛନ୍ତି। ଲାଗୁଛି ଏ ଦେଶରେ ଯେମିତି ନ୍ୟାୟ ବନ୍ଦୀ ହୋଇଯାଇଛି। କିଛି କ୍ଷମତାଶାଳୀ ଓ ପ୍ରତିପତ୍ତିଶାଳୀ ସରକାରୀ ଅଫିସରଙ୍କ ହାତରେ ଯେମିତି ନ୍ୟାୟପାଳିକା ବନ୍ଦୀ। ତାଙ୍କ ପାଖରେ ବହୁତ କଳା ଟଙ୍କା ଅଛି, ତେଣୁ ସେ ତାର ଉପଯୋଗ କରି ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆଜି ଏହି ଅଙ୍ଗନବାଡ଼ି କର୍ମୀମାନେ ନିର୍ଯାତନାର ଶିକାର ହୋଇଛନ୍ତି। କିଛି କର୍ମୀ ଏସବୁ ଦେଖି ବି ନିଜର ଚାକିରି ବଞ୍ଚାଇବା ପାଇଁ ସିଡିପିଓଙ୍କୁ ବିନା ଇଚ୍ଛାରେ ବି ସମର୍ଥନ କରୁଛନ୍ତି। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଏଠି ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟ କରୁଛି। ଆଗକୁ ଦେଖିବାକୁ ବାକି ରହିଲା ନ୍ୟାୟ ଜିତୁଛି ନା ଅନ୍ୟାୟ ଜିତୁଛି। ଏବେ ଏଠି ଆତ୍ମସମ୍ମାନ ଓ କ୍ଷମତାର ଲଢ଼େଇ ଚାଲିଛି। ଏହିପରି କାର୍ଯ୍ୟକୁ ସିପିଆଇ ନେତା ସୁଭାଷ ଚନ୍ଦ୍ର ମହାପାତ୍ର ତୀବ୍ର ବିରୋଧ କରିବା ସହିତ କହିଛନ୍ତି ଯେ ଯଦି ସିଡିପିଓ ଅନ୍ୟତ୍ର ବଦଳି ନ ହୁଅନ୍ତି, ଆସନ୍ତା 14 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
Subhash Mohapatra, ଏଆଇଟିସିର ଜଗତସିଂହପୁର ଜିଲ୍ଲା ସମ୍ପାଦକ। ଆଜ୍ଞା ଦେଖନ୍ତୁ ଆପଣ, ଗୋଟେ ଆଶ୍ଚର୍ଯ୍ୟର କଥା, ଆମେ ଯେଉଁ ଭାରତବର୍ଷ ଏକ ଗଣତନ୍ତ୍ର ଦେଶ କଥା ଭାବୁଛେ, ଏ ଦେଶରେ ଗଣତନ୍ତ୍ର ନାହିଁ। ଜଣେ ସିଡିପିଓ ବଦଳି ହେବାର 4 ମାସ ପରେ ମଧ୍ୟ ସେ ଉଦ୍ଦେଶ୍ୟମୂଳକ ହିସାବ ରହିକି ପିଲାମାନଙ୍କଠୁ ବିଭିନ୍ନ ବାଟେ ଟଙ୍କା ମାଗୁଛନ୍ତି। ଅଭିଯୋଗ କଲା ପରେ ମଧ୍ୟ ସେମାନଙ୍କୁ ଜୋର ଜବରଦସ୍ତ ସେମାନଙ୍କୁ କହୁଛନ୍ତି, ଦସ୍ତଖତ ଦିଅ, ମୁଁ କିଛି ନେଇନି ବୋଲି ତମେ କୁହ। ଦସ୍ତଖତ ମାଗିଲେ ପିଲା ଯେଉଁମାନେ ନ ଦେଲେ ଯେ ଆମେ ମିଛ କଥା ଲେଖିପାରିବୁ ନାହିଁ। ଆଜି ଜିଲ୍ଲାପାଳଙ୍କ ପାଖରେ ପିଲା ଯାଇ ଦ୍ୱାରସ୍ଥ ହେଇଛନ୍ତି, ଆପ୍ଲିକେସନ୍ ଦିଆହେଇଛି, ତାର ସତ୍ୟାସତ୍ୟ ପ୍ରମାଣ ମିଳିଛି ଏବଂ ବିଧାୟକଙ୍କୁ ଭେଟିଛନ୍ତି। ଆମେ ବୁଝିପାରୁନୁ, ଦୋଷୀ ଦଣ୍ଡ ନ ପାଇ ସାଧାରଣ ଅଙ୍ଗନବାଡ଼ି ୱାର୍କର ତାଙ୍କ ହକ୍ କଥା କହିଲା ବେଳେ ଆଜି ତାଙ୍କୁ ଜୋର ଜବରଦସ୍ତ ସୁପରଭାଇଜର ମାନେ ଆସିକି ଅଫିସ ପ୍ରତି ଅଙ୍ଗନବାଡ଼ି ସେକ୍ଟର ବୁଲିକି ଆଜି ଧମକ ଚମକ ଦେଉଛନ୍ତି, ତମେ ସିଡିପିଓ ଟଙ୍କା ନେଇନାହାନ୍ତି ବୋଲି କୁହ, ଯଦି ନ କହିବ ତାହେଲେ ଆମେ ତମକୁ ଗୋଟା ଗୋଟା କରି ସସ୍ପେଣ୍ଡ କରିବୁ। ଏ ବିଚିତ୍ର କଥା ହେଇଛି। ଆମେ ଭାବୁଥିଲୁ ଇଏ ଯେଉଁ ଟଙ୍କା ପଇସା କାରବାରରେ ଯେଉଁ ପଇସା ସବୁ ସିଡିପିଓ ପିଲାମାନଙ୍କଠୁ ବିଭିନ୍ନ ବାବଦରେ ପଇସା ନିଅନ୍ତି, ସେଠି କେବଳ ସିଡିପିଓ ନାହାନ୍ତି ଏ କଥା ଭାବୁନୁ। ଆଜି ଆମେ ଅନୁଭବ କରୁଛୁ, ଇଏ ଯେଉଁ ପଇସା ନିଅନ୍ତି ସିଡିପିଓଙ୍କ ଜରିଆରେ, ସୁପରଭାଇଜରମାନଙ୍କ ଜରିଆରେ, ଇଏ ପଇସାରେ ସୁପରଭାଇଜର ଏବଂ ସିଡିପିଓ ସମସ୍ତେ ଭାଗିଦାରୀ ଅଛନ୍ତି। ଆମେ ଯାହା ଅନୁଭବ କରୁଛୁ, ଯଦି ତୁରନ୍ତ ଆର ଯେଉଁ ଅଙ୍ଗନବାଡ଼ି ସିଡିପିଓ କୁଜଙ୍ଗ ବ୍ଲକର ଯଦି ବଦଳି ନ ହୁଅନ୍ତି, ତାହେଲେ ଆସନ୍ତା 14 ତାରିଖଠୁ ସମସ୍ତ ଅଙ୍ଗନବାଡ଼ି ୱାର୍କର ବ୍ଲକ ସମ୍ମୁଖରେ, ସିଡିପି ଅଫିସ ସମ୍ମୁଖରେ ବସିବେ, ଯେ ପର୍ଯ୍ୟନ୍ତ ସେ ବିଦା ନ ହେଇଛନ୍ତି ଏବଂ ନେଇଥିବା ଟଙ୍କାର ସତ୍ୟାସତ୍ୟ କଥା ପ୍ରମାଣ ନ ଦେଇଛନ୍ତି, ସମସ୍ତ ପଇସା ନ ଫେରାଇଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିଛି, ରହିବ। ଏତିକି ନୁହଁ, ସାରା ଜଗତସିଂହପୁର ଜିଲ୍ଲାର ଯେତେ ଅଙ୍ଗନବାଡ଼ି ୱାର୍କର ଆମର ଆଲୋଚନା କରିଛୁ, ଆମେ ସମସ୍ତ ଅଙ୍ଗନବାଡ଼ି ୱାର୍କର ଆସିବେ ଏବଂ ଆମେ ରାଉରକେଲାରେ ହେଉଥିବା ଆମର ରାଜ୍ୟସ୍ତରୀୟ ସମ୍ମିଳନୀ ମଧ୍ୟ କଥା ଆଲୋଚନା କରାଯିବ। ସାରା ଓଡ଼ିଶାର ଅଙ୍ଗନବାଡ଼ି ୱାର୍କର ଓଡ଼ିଶା ବିଧାନସଭାକୁ ଆସିବେ। ଇଏ ସମ୍ପର୍କରେ ଯେ ପର୍ଯ୍ୟନ୍ତ ସିଡିପିଓ ବିଦାୟ ରହିଛନ୍ତି, ଭିଜିଲାନ୍ସ ତଦନ୍ତ ରହିଛି, ଆର ତୁରନ୍ତ ଭିଜିଲାନ୍ସ ତଦନ୍ତ କରାଯାଉ।
ଆଜି ଅଚାନକ ଗସ୍ତ କରିଛନ୍ତି, କିଛି ସେକ୍ଟର ବୁଲୁଛନ୍ତି ନିଜେ ସିଡିପିଓ ମ୍ୟାଡ଼ାମ, ଏ ବାବଦରେ କ'ଣ?
ଆଜ୍ଞା ଶୁଣନ୍ତୁ, ସତଟାକୁ ଚପେଇବା ପାଇଁ ଧମକ ଦିଆଯାଉଛି।
ୱାର୍କରମାନଙ୍କୁ ଧମକ ଦେଉଛି, ତମେ ମନା କର ମୁଁ ଟଙ୍କା ନେଇନି, ତମେ ମନା କର, କଲେକ୍ଟରଙ୍କ ପାଖରେ କୁହ, ତମେ ଯେଉଁ ଲେଖିଦେଇଛ ଯେ ମୁଁ ଟଙ୍କା ନେଇଛି ବୋଲି, ତମେ କଲେକ୍ଟରଙ୍କ ପାଖରେ ଲେଖିଦିଅ ମୁଁ ଟଙ୍କା ନେଇନି ବୋଲି। ତମେ ଯଦି ନ କହିବ, ତାହେଲେ ମୁଁ ତମ ସମସ୍ତଙ୍କୁ ବୁଲିକି ସେକ୍ଟର ୱାଇଜ୍ ସେକ୍ଟର ଚେକ୍ କରିକି ତମକୁ ସସ୍ପେଣ୍ଡ କରିବି। ଇଏ କଥାକୁ କେବେ ବି ସଂଗଠନ ବରଦାସ୍ତ କରିନି, କରିବନି। ନିଶ୍ଚିତ ଭାବରେ ଧର୍ମର ଜୟ ହେବ। ଅଙ୍ଗନବାଡ଼ି ୱାର୍କର ଆସନ୍ତା 14 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ, ଏହି ଆମ ନିଷ୍ପତ୍ତି।